ଯେଉଁଟା ନବ ବାଛିଲା। ଆଜି ଚୈତ୍ର ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଚୈତ୍ର ପୂର୍ଣ୍ଣିମା ମୁଁ ଆପଣମାନଙ୍କୁ କାହିଁ କହୁଛି, ପାଗଳ ଫାଗଳ ଭାବୁଥିବେ, କହିବେ ଚୈତ୍ର ପୂର୍ଣ୍ଣିମାରେ କାହିଁ ଭିଡ଼ିଓଟା ବନେଇଲା। ନାଇଁ, ଚୈତ୍ର ପୂର୍ଣ୍ଣିମା ହେଲା କୈବର୍ତ୍ତଙ୍କ ପର୍ବ। ଯେହେତୁ ମୁଁ କୈବର୍ତ୍ତ, ସେଥିଲାଗି ଆମ ପର୍ବରେ ପୁରା ସ୍ପେଶାଲ ହେବାର ଅଛି। ଯେମିତି ମା ବାସୁଳେଇଙ୍କ ଘୋଡ଼ା ମଣ୍ଡା, ଘୋଡ଼ା ନାଚ ଇତ୍ୟାଦି ଇତ୍ୟାଦି। ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଦେଖିପାରିବେ। ଆଜି ଭିଡ଼ିଓଟା ମୋତେ ଲାଗୁଛି ବହୁତ ସ୍ପେଶାଲ ହେବାର ଅଛି। ଆପଣମାନେ ଯଦି କଣ୍ଟିନ୍ୟୁ ଦେଖନ୍ତୁ, ମୋତେ ବି ଖୁସି ଲାଗିବ ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଭାଇ, ପ୍ରବଳ କାମ, ମାନେ ପର୍ବ ମାନେ ଆଇଁଷ ଆଜି ଆମର ମେନ୍ ମୁଖ୍ୟ ଜିନିଷ ନା, ସେଥିଲାଗି ପ୍ରବଳ କାମ ଅଛି। ଆଜି ଆସିଥିଲି ଦୋକାନକୁ କିଛି ମସଲା ବଗେରା, ପାନ ଫାନ ନେବାକୁ। ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖେଇ ଦେଇ ଯାଉଛି ଏକାଥରେ। ଆମର ଯେଉଁ ପାଲ ଫାଲ ବନ୍ଧା ହେଇ ଜିନିଷ ସବୁ ରହିଛି, ଆଉ ସେଠି ବାଉଁଶ ଫାଉଁଶ ପଡ଼ିଛି, ଏଗୁଡ଼ା ମୀନା ବଜାର ପଡ଼ିବାର ଅଛି। ଆମର କାଲି ଫଙ୍କସନ୍ ଅଛି ଯେହେତୁ, ଆପଣମାନଙ୍କୁ ଜଷ୍ଟ କ୍ଲିପ୍ ଦେଖାଉଛି। କାଲି ବି ଗୋଟେ ଭିଡ଼ିଓ ଆସିବ। ଆପଣମାନେ ଚୈତାଳି ଘୋଡ଼ା ନାଚ ଜାଣିଥିବେ, ଆମର ସେଇଟା 6 ରାତି ଅନୁଷ୍ଠିତ ଏଠି ହବ। ବ୍ୟାନର ଲାଗିଥିଲା, ପବନ ଫବନ ଚିରି ଚାରି ଯାଇଛି ଆମର, ନହେଲେ ଏଇଟା ପୁରା ଟୋଟାଲି। ନାଇଁ ନା, ପବନ ଚିରିଛି ସେଦିନ, ପବନ ଯୋଉ ହେଲା ଚିରିଛି। ଏଇ ଯୋଉ ଷ୍ଟେଜ ହେଇଛି, ଆପଣମାନଙ୍କୁ ଯେମିତି କହିଥିଲି, ସେଇଠି ଚୈତି ଘୋଡ଼ା ନାଚ ହୁଏ। ଆଉ ଏଠି ଗୋଟେ ନୂଆ ମଣ୍ଡପ ହେଇଛି ଲୋକମାନେ ବସିବା ପାଇଁ। ଆମ ଗାଁରେ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଆମ ଗାଁଟା, ଦେଖିଥିବେ କେଡ଼େ ବଡ଼ ଗାଁଟା, 60 ଘର ଟୋଟାଲି। ତା ଦେହରେ 50 ଘର ଖଣ୍ଡେ କେବଳ କହିବ ତ ଫୁଲ୍ ଟୁ ଅଛନ୍ତି, ଡୋର୍ ଟୁ ଡୋର୍, ନହେଲେ ଅଲଗା କାଷ୍ଟର ସବୁ ଅଛନ୍ତି। ସେଥିଲାଗି ଆମ କୈବର୍ତ୍ତ ପର୍ବଟା ବଡ଼ କରି ପାଳନ ହୁଏ ଆମ ଗାଁରେ। ଚାଲ ଭାଇ, ଆଉ ଏମିତି କାହିଁ ଗପ ସପ କରିବା ଭାଇ, ମୁଁ ମୋବାଇଲଟା ଚାର୍ଜ ବସେଇ, ଯେମିତି କହିଛି ସକାଳ ନିତ୍ୟକ୍ରମ କରିବା ପାଇଁ, ଚାଲ ମୁଁ ନିତ୍ୟକ୍ରମଟା କରିକି ଆସି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଯେହେତୁ ଆମର କୈବର୍ତ୍ତ ମାନେ ଆମର ବେଶୀ ଖାଲି ଆଇଁଷରେ ଉଡ଼େ, ସେଥିଲାଗି ଆମର ମାଛ କେହି ଆଣିନଥିଲେ। ଯିବାକୁ ପଡ଼ିବ ବର୍ତ୍ତମାନ ରାମା ଗଦି, ସେଠୁ ଆମେ ମାଛ ଆଣି। ଆମେ 3 ଜଣ ଯାଉଛୁ ବର୍ତ୍ତମାନ। ସୋମୁ ଆନ୍ଧ୍ରରୁ ଆସିଯାଇଛି, ଆଉ ଦୀପୁ ତ ଭାଇ ତାର ତା ବଡ଼ଲୋକିଆ କଥା, ପଢ଼ୁଛନ୍ତି ବଡ଼ ବଡ଼ କଲେଜରେ, ସିଏ ବି ଆସିଯାଇଛି। ଯିବା ଆମେ ରାହାମାରୁ ମାଛ ଆଣି ଆସିବା, ତାପରେ ଆପଣମାନଙ୍କ ସହିତ ଡାଇରେକ୍ଟ ରାହାମାରେ ଦେଖା। ଜାମ ଗୋଟେ କରିଦିଅ। ଫାଇନାଲି ଆମର ମାଛ କଟା ଯାଇଛି, ରୁକଚାନ୍ଦି ଆଉ ରୋହି ତା ଭିତରେ ଅଛି। ଏମିତିରେ ଆଜି ବାର ନାହିଁ, ମଙ୍ଗଳବାର ଯେହେତୁ ଗଦିରେ ଏତେ କିଛି ମାଛ ନାହିଁ। ମୁଁ ଚୁଙ୍ଗୁଡ଼ି ନେଇଥାନ୍ତି ଭାବିଲି, ହେଲେ ବିଲକୁଲ ନାହିଁ। ବାସ୍ ଖାଲି ରୋହି ରୁକଚାନ୍ଦି ନେଇଛି, ବାସ୍ ଯାହା ହବ ସେତିକିରେ ଦେଖିବା। ମୁଁ ମାଛ କାଟିଛି, ବାବୁ ଯାଇ ଆମର ଛାଡ଼ କୁଆଡ଼େ ଯାଇ ବୁଲିବାଲି ଆଇଲାଣି। ମାନେ କ'ଣ ଭାବୁଛୁ କ'ଣ? ନେ ଆକୁ ଧ, ଆକୁ ଧ, ଧରିବୁ ତୁ ଭଲସେ ଧରିବୁ ଭାଇ, ଛିଣ୍ଡିଗଲେ 500 ଟଙ୍କା ଦେବୁ। ମୁଁ ଜାଣିନି ଭାଇ ସେଗୁଡ଼ା। ଫାଇନାଲି ଆମର ସବୁ ପଳେଇ ଆସିଛି ଜିନିଷ, ମାଛ ପଳେଇ ଆସିଛି, କାକୁଡ଼ି ପାଇଁ ସାଲାଡ଼ ଫାଲାଡ଼ ପାଇଁ ସବୁ ଜିନିଷ ପ୍ରିପାରେସନ୍ କରିଦେଇଛି। ଦେଖ ସାଙ୍ଗମାନେ, ମାଛ ଆଇଲି ମୁଁ, ଧୋଇବି ମୁଁ, କାଟିବି ମୁଁ, ବାଟିବି ମୁଁ, ସବୁ ମୋର ଭାଇ, ଆଉ କିଛି ନାହିଁ। ଦେଖ କି କି ମାଛ ସବୁ ଆସିଛି। କି ମାଛ ସେଇ ରୋହି ତ, ଆଉ ରୋହି ରୁକଚାନ୍ଦି ଜଟା ଭାଇ ଖସରେ ଏତେ ନିକିମା କରେଇବେ ଭାବିନଥିଲି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଭାରି ଝାମେଲା। ଖୋଲେ ଖୋଲିବ ଚିରିଆ ଡାଇରେକ୍ଟ, ଏତେ କଥା ନାହିଁ। ମୁଁ ଚିରି ସାରେ ଆପଣମାନଙ୍କୁ ଭିଉ ଦେଖାଉଛି। ହେଲା ରୁପଚାନ୍ଦି ଅଛି ଘାଣ୍ଟ ପାଇଁ, ଆଉ ଫ୍ରାଏ ସବୁ ହବ। କ'ଣ କରିବ କରିବ କଥା ଆଉ ଦେଖିବାର। ମୁଣ୍ଡ ଅଲଗା କରିଦେବା, ମୁଣ୍ଡ ପରେ ଧୋଇବା, ଆଗେ ଜରେ ପୁରେଇଦେବା ଧୋଇ। ଛାଡ଼, ଆଗେ ଧୋଇଦେବା, ଦେଖିବା। ଆହାହାହାହା। ଦେଖିଲ ଭାଇ, ମାଛରୁ ଅଧ କିଲୋ ବିହନ, ଆଉ କ'ଣ କରିବା କହିଲ? ଏଇଠି ଫାଇନାଲି ରେଡି ଆମ ମାଛ, ଯେ ଭଜା ବା ପଖାଳ ବାଡ଼େଇଆ। ବାସ୍, ପାଣି ବଡ଼ ଧୋଇବି।
ଚୁମନ, ଇଏ କଣ ତୋର ଭଲ ନୂଆ ଡ୍ରେସ?
ପର୍ବ ଚୈତ୍ର ପୂର୍ଣ୍ଣିମା।
ଖାଉଛୁ ମାନେ ଯାହା ବକିଲା ବିଲେଇର।
ତାକୁ ଏମିତି କାଟିବ, ଜଣଙ୍କ ପଟକୁ ଦୁଇଟା ଯେମିତି ନଯିବ ହେଲା, ସେଇ ହିସାବରେ। ଆମର ଭାରି କଞ୍ଜୁସିଆ ଲୋକ। ଆଉ ଛୋଟିଆ ଛୋଟିଆ କରି କାଟେ, ପୁରା ଏଡ଼ିକି ଏଡ଼ିକି, ଏଇ ଏଡ଼ିକି ଏଡ଼ିକି କାଟିବୁ, ଏଡ଼ିକି ଏଡ଼ିକି ପିଆଜ ଚୋପା ଭଳିଆ।
ସେଇଥିରେ ପୁଣି ଭିଡିଓ କରିଦଉଛି।
ହଁ, ଆମ ଲୋକ ଦେଖିବା ଦରକାର ନା ଆମର କେତେ କଞ୍ଜୁସିଆ। ଆଉ ଛୋଟିଆ ଛୋଟିଆ କାଟେ, ଆମ ପାଖରେ ପଇସା ପତ୍ର ନାହିଁ।
ଗାଈ ଯିବାରେ କହୁଛି।
ଛୋଟିଆ ଛୋଟିଆ, ପୁରା ଛୋଟିଆ ଛୋଟିଆ କାଟେ।
ତୁ କେଇଥର ଅଇନା ଦେଖୁଛୁ? ସଜ ହେଲେ ଏମିତି କିଏ ହୁଅନ୍ତିନି ହେଲା 10 ଥର।
ଏ ଅଇନା ଦେଖିଲେ ସୌନ୍ଦର୍ଯ୍ୟ ଅତି ବଢିଯିବ, ନିଜ ସୁନ୍ଦର ନିଜକୁ ସୁନ୍ଦର। ଏଇଟା ଆମର ଆଜି ପର୍ବର, ଏଇଟା ହେଇଛି ଆମର କିଚେନ୍। ଆ ଦେହରେ ରନ୍ଧା ହଉଛି ଚିକେନ୍, ସରି ମାଛ। ଆମର ଗୋଟେ ନୂଆ ମଣ୍ଡପ ହେଇଥିଲା ବୋଲି ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ଏଠି ଗୋଟେ ବଉଳ ଗଛ ହେଇଛି, ସେ ବଉଳ ଗଛ ପାଇଁ ମଣ୍ଡପଟା ହେଇଛି। ଆଉ ଏଠି ତ ଲୋକମାନେ ଶାନ୍ତିରେ ବି ବସିପାରିବେ, ସେଥିଲାଗି ପୂଜା ଅର୍ଚ୍ଚନା ଚାଲିଛି ଏବେ। ଆଉ ଯୋଉ ଦେଖି ସେ ମଣ୍ଡପ ପାଖରେ ପୂଜା ହଉଥିଲା, ଲଲିତା ଆମର ଭୋଗ ଆଣି ବାଣ୍ଟୁଛନ୍ତି। ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ, ଗାଧେଇନି। ଯାଉ, ବଢ଼ିଆ ସୁନ୍ଦରିଆ ଭୋଗ ହେଇଛି, ଖାଇବା। ଆମର ଇଫକୋରେ ଚାକିରି କରିଛନ୍ତି ସିଭିଲ ଇଞ୍ଜିନିୟର। କ'ଣ ସିଭିଲ ଇଞ୍ଜିନିୟର କ'ଣ ସିଏ ଆସିକି ଭାଜୁଛନ୍ତି ମାଛ। ଭାଇ, ଜବ୍ ହେଇଗଲା, କିଛି ତ ଦେଲୁନୁ। ଜବ୍ ହେଲା ତ କିଛି ଦେଲୁନୁ, କ'ଣ କହ ବା?
ନିଆଁ ତେଲ ଆସିବ ଉପରେ ପଡୁଛି, ତେଲ ଆସିବ ଉଡି ଉଡି ଉପରେ ପଡୁଛି।
ଲୋକ ତେଲରେ ହାତ ପୁରଉଛନ୍ତି, ତୁ ପୁରେଇଲେ ଦେଖିଆ। ଭାଇ, ସିଏ ଆମର ରୋଷେଇବାସ କରୁଥାଉ। ଆମର ଭାଇ ଆଉ କିଛି ଭିଡ଼ିଓ ଫିଡ଼ିଓ ରୋଷେଇବାସରେ ଦେଖେଇବାରେ ନାହିଁ। ଆମେ ଯିବା ଭାଇ ଗାଧେଇ ପାଧେଇ ଆସି ଫ୍ରେଶ୍ ଫ୍ରେଶ୍ ହେଇ କୁଆଡ଼େ ଗୋଟେ ଯିବା ବୁଲାବୁଲି କରିବା। ଏବେ ତ ଭାଇ ଖରା ହେଇଛି, ହେ 4ଟା ବେଳ ଆଡ଼ୁ ଯିବା ବୁଲାବୁଲି କରିବା। ଆଉ ଆମର ମା ବାସୁଳେଇଙ୍କର ମଣ୍ଡା ହୁଏ, ଯେ ବାସୁଳେଇ ମଣ୍ଡା ହୁଏ, ସେଠି ବି ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବାର ଅଛି। ନନା କେମିତି ପୂଜା କରୁଛନ୍ତି, ଆମ ଘୋଡ଼ା କେମିତି ମଣ୍ଡା ହେଉଛି ଦେଖିବା।
A few moments later.
Finally ମୁଁ ଗାଧେଇ ପାଧେଇ ପୁରା ତୟାର ହେଇଯାଇଛି। ପୁରା ଜଷ୍ଟ ଗୋଟେ ଗଞ୍ଜି, ଗୋଟେ ହାଫ୍ ପ୍ୟାଣ୍ଟ ଆଣିଛି, ବେଶୀ କିଛି ଆଣିନି, ବାସ୍ ଜଷ୍ଟ ନୂଆ ପିନ୍ଧିଛି ଆଜି। ଆଉ ରଜ ଫଜ ତ ଅଛି, ଦେଖିବା। ଜଷ୍ଟ ପିନ୍ଧିଛି, ଗରିବ ଗରିବ ମୋ ଲୋକ ବୋଲି। ଚାଲ ଦେଖିବା କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ ହେଇ ଥୁଆ ହେଇଛି। ଏଇ ଘରେ ବର୍ତ୍ତମାନ ସବୁ କିଛି ଅଛି। ଏ ଭାଇ କିଆ ହେ? ଇଏ ପନିର ପ୍ରାୟ ଅନ୍ଧାର ହେଇଛି ବୋଲି ଟିକେ ଅପେକ୍ଷା ଦେଖାହେଉଥିବ। ଆଉ ଏଠି ମାନେ ଉଷୁନା ଭାତ, ତାପରେ ଏଇଟା କ'ଣ ଗୋଟେ ଖଟା ପ୍ରାୟତଃ। ଏଠି ମାଛ ଫ୍ରାଏ ଅଛି, ଏଠି କାକୁଡ଼ି ଅଛି, ପାମ୍ପଡ଼ ଅଛି, ବଢ଼ିଆ ପାମ୍ପଡ଼। ଘାଣ୍ଟ କାହିଁ ମୁଁ ଖୋଜୁଛି, ହେଲେ ଘାଣ୍ଟ ମିଳୁନି। ଘାଣ୍ଟ ମାଛ ମହୁରା ଘାଣ୍ଟ, ଆହା ହା, ଏଇ ତ ମୋର ଭାଇ ଏକ ନମ୍ବର ଜିନିଷ। ଆଉ ନିରଳା ଦେଖ ଭାଇ, ଏ ହେଲା ଘାଣ୍ଟ। ତ ଖାଇଲା ବେଳୁ ଆପଣମାନଙ୍କ ସହିତ ଦେଖା ହବ। ଆଉ ସାଙ୍ଗମାନେ, ମୁଁ ଖାଇସାରିଲେ ମୋର ମନ ନାହିଁ, ମୁଁ ପତ୍ର ଗୋଟେ ଆପଣମାନଙ୍କୁ ଦେଖାଉଛି। ଖାଇସାରିଲେ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆମ ଘରୁ ବହୁତ ଲୋକ ବି ଆସିଛନ୍ତି ଖାଇବା ପାଇଁ, ଆମ ସାଙ୍ଗସାଥି, ଭାଇ ଓ ସାଙ୍ଗ।
ହଉ ଯାଉ, ଶୀଘ୍ର ଉଠା, ସଫା କର, ସଫା ସଫା, ଶୀଘ୍ର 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 ଶୀଘ୍ର।
ଓକେ ଭାଇ, ଏବେ କ୍ୟାମେରା ବନ୍ଦ କର। ସାଙ୍ଗମାନେ, ମୋରି ଭାଗ୍ୟରେ ହିଁ ଦୁଃଖ। ଭାଇ, ଟିକେ ଠିଆ ହେଲ, ଟିକେ ଠିଆ ହୁଅ, ଟିକେ ଠିଆ ହୁଅ, ଟିକେ ଠିଆ ହୁଅ, ବାସ୍ ଟିକେ ଠିଆ ହୁଅ, ଟିକେ ଠିଆ ହୁଅ। ତମ ସାର୍ଟ, ତମ ପ୍ୟାଣ୍ଟ, ହାତ ଦେଖିଲ, ହାତ ଦେଖାଅ। ଗୋଟାଏ ଆପୋଲୋର ଇୟରବଡ୍ସ ଅଛି। ଏଇଖିଣା ଯିବେ ମୋବାଇଲ ପାଇଁ ବାବୁ 20,000 ଟଙ୍କା ଦେଇ ହେଇବେ, ମୋବାଇଲ ପାଇଁ ଯିବ 20,000 ଟଙ୍କା ଦେଇ। ସାଙ୍ଗମାନେ, ଘରେ ପୁରା ଉହୁଲ ଧାଲ କରିଦେଲେ, ଆଉ ନିଦ ହେଲାନି। ଖାଇ ପିଇକି ମୁଁ ଆସି ଟିକେ ବ୍ୟାଙ୍କ ATM ଆସିଛି, ଖାଲି ରୋକଡ଼ା ନିକାଲିବା। ମାନେ ଦୀପୁର ଆଜି ଗୋଟେ ଆଇଫୋନ୍ କିଣା ହବାର ଅଛି ଭାଇ। ବର୍ତ୍ତମାନ ବାହାରିବ ରୋକଡ଼ା 30,000, 30,000। ଆଉ ତ ଦୀପୁ ପାଖରେ ଅଛି ଆଇଫୋନ୍ ଗୋଟାଏ, ତ ଆସିବ ଭାଇ ଆଜି। କ'ଣ ଆହା। ଦେଖିଲ, ପଇସା ଖାଲି 5 ଟଙ୍କା ବାବା। ଆମେ ଆସି ପହଞ୍ଚି ଯାଇଛୁ ସୁବ୍ରତ ଭାଇ ମୋବାଇଲ ଦୋକାନ, ଷ୍ଟାର ସିଲେକ୍ସନ। ଚାଲ ଯିବା ଭିତରକୁ। ମୋବାଇଲ ସିଲେକ୍ଟ ହେଲା।
ତୁ କୋଉଟା କହୁନୁ?
ତୁ କୋଉଟା କହ, ତୁ କୋଉଟା ମୋବାଇଲ ଧରିବୁ? ତାହେଲେ ତାକୁ ଦିଅ। ସାମସଙ୍ଗ ଗୁରୁ ଅଛି, ସାମସଙ୍ଗ ଗୁରୁ। ସେ କହିଲା ନା ମୋବାଇଲ ଧରିବ। ଆମ ଭାଇ ପାଖରେ ସେ ମୋବାଇଲ ନବ ପୁରା ଚକାଚକ। ଦେଖ କେତେ ଭେରାଇଟିର ମୋବାଇଲ ଫୋବାଇଲ ସବୁ ଅଛି।
ଆମର ଦେଖେ କେତେ ଭେରାଇଟି ମୋବାଇଲ ଅଛି।
ସେ ଆଇଫୋନ କି କମ୍ପାନୀ ମୋବାଇଲ?
ଏଇ ପିଲାଟା କିଣିବ ମୋବାଇଲ, ଏଇ ପିଲାଟା।
ଆରେ ଭାଇ, କଥାବାର୍ତ୍ତା ହେଇଥିଲା ଆଇଫୋନ ନବ ତ। ଭାଇ, ଗୋଟେ ଆଇଫୋନ ଧଇଲ, ଖାଲି ଧରି ଫଟୋ ଗୋଟେ ଷ୍ଟୋରିଟା ଦବ। ହଁ, ଆଇଫୋନଟା ଧରି ଷ୍ଟୋରି ଦବ। ଅନା ଅନା, ସେ କ୍ୟାମେରା ବାଲାଟା ଦେ, କ୍ୟାମେରା ଆଗ ଦେଖାଇଛି ଯୋଉଟା, ସେ ଷ୍ଟୋରିଟା ଦବ। ସେ ଗୋଟା ନବ, ବାଛିଲା।
Purple colour.
ଭାଇ, ଅଲଗା ଲେବୁଲ ଫୋନ୍ ନା କ'ଣ ଭାଇ? ଧରୁଛି ଖାଲି କଭର, ଫୋନ୍ ତ କେବେ ଧରି ପାରିବେନି। ତା ତରଫରୁ ଆଜି ପର୍ବ ଯେହେତୁ, ପର୍ବରେ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୋ ଫନ୍। ତାହେଲେ ନୂଆ ପାର୍ଟି ବି ହେଲା। କୋଉଠି ଯିବା? ରାମ ଯିବା ନା ରାମ ଯିବା?
କୋଉଠି ଯିବା?
ବିରିୟାନୀ ପାର୍ଟି ଦବ ଭାଇ। ତାଙ୍କ ଦୋକାନ ପାଇଁ ପ୍ରମୋସନ ଭିଡ଼ିଓ ବନଉଛନ୍ତି। କଷ୍ଟମର ଆସିଲେ।
ପକୋଡ଼ା ପୁରା ତା ଭିତରେ ପୁରା।
କେତେ ଖୁସି ଅଛି ଗୋଟେ ଆଇଫୋନ ଆଇଲୁ ଏ? ହଁ, କେତେ ଖୁସି ଅଛି କହ। ହଉ ଚାଲ ଦେଖିବା ଦୀପୁ କଣ ଦଉଛି ପାର୍ଟି। ଆଉ ଫାଇନାଲି ଦୀପୁକୁ ଏତେ କହି କହି ସିଏ ଗୋଟେ ଲସି ଦୋକାନ ଆଣିଛି, ଲସି ଆମକୁ ଦବ। ଚାରି ଜଣ ଅଛି, ଚାରିଟା ଲସି ଦବ। ଆସିଗଲା ରାବିଡ଼ି ମରା ସ୍ପେଶାଲ ଲସି। ଆସିଗଲା, ଆସିଗଲା। ଏଇଟା ଦୀପୁ ତରଫରୁ, ତା ମୋବାଇଲ କିଣା ହେଲା ଯେହେତୁ ସୋମୁର ପାଇଲାଣି ଆସୁ ଆସୁ। ହଉ ପିଇସାରୁ ପିଇସାରୁ ଦେଖାହବ। ଆଉ ଭାଇ, ମୁଁ ଘରକୁ ଆସିଥିଲି, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଆଉ ସନ୍ଧ୍ୟା ବାଜିଯାଇଛି। ଆମ ଘୋଡ଼ା ସେଠି ତିଆରି ପାଇଛି। ତିଆରି ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିଲିନି, ବ୍ୟସ୍ତରେ ଥିଲି ଯେହେତୁ। ସେଠି ଘୋଡ଼ା ପୂଜା ହେବେ, ମାନେ ବାସଳି ଘୋଡ଼ା ତ ମୁଁ କହୁଛି, ଆପଣମାନେ ବୁଝିପାରିବେନି। ନନା ଫନା ଆସିଗଲାଣି, ସେ ଗାଁ ମଝିରେ ପୂଜା ପୂଜି ହେବେ। କେମିତି କ'ଣ ହେଉଛନ୍ତି ପୂଜା ଆଉ ମୁଣ୍ଡ କେମିତି ଲାଗୁଛି ତାକୁ ଦେଖିବେ। ଚାଲ ଆମେ ସେଠି ଯିବା। ଆପଣମାନଙ୍କ ସହିତ ଏତେ ଏଠି ଘର ଭିତରେ ଗପିଲେ କିଛି ଭ୍ୟାଲୁ ରହିବନି, ଆପଣମାନେ ଦେଖନ୍ତୁ। ଚାଲ ଚାଲ ଭାଇ ଦେଖିବା। ସେଇଠି ଯେଉଁ ଦେଖିପାରୁଥିବେ ଲୋକ ଆଇଛନ୍ତି, ସେଇଠି ହିଁ ଆମ ବାସଳି ପୂଜା ଦେଖୁଥିବେ। ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି। ଜୟ ମା ବାସେଳି। ଲୋକ ଦେଖିପାରୁଥିବେ। ଚାଲ ଯିବା, ସେଇ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ଆଉ ଟିକେ ସାମ୍ନାକୁ ପଳେଇ ଆସିଛି, ମାନେ ଭିଡ଼କୁ ଉଣ୍ଡାଳି ଉଣ୍ଡାଳି। ଆଉ ସେଠି ରହିଲେ ମା, ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧା ହଉଛି। ବର୍ତ୍ତମାନ ମାଙ୍କ ଆଳତି ହବ। ଘଣ୍ଟ ବାଡ଼ାଅ, ଘଣ୍ଟ ବାଡ଼ାଅ, ହରି ବୋଲ। ମା ବାସେଳୀଙ୍କୁ ଆମ ଗାଁରେ ଯେଉଁ ଅଛନ୍ତି ମା ମାନେ, ସେ ବନ୍ଦାପନା କରିବେ। ଆମର ଶିଲଦାଦା ପୁରା ରେଡି ବନ୍ଦନା କରିବେ ବୋଲି। ମାଙ୍କୁ ବର୍ତ୍ତମାନ ଏଇଖିଣା ପଇଡ଼ ପାଣି ଦିଆଯିବ, ମା ପିଇବେ। ମାଙ୍କର ମୁଖ୍ୟ ଜିନିଷ ହେଲା ପଇଡ଼ ପାଣି। ଭାରି ନିଷ୍ଠା କିନ୍ତୁ ମାଙ୍କର, ଯାହା କୁହ। ହରି ବୋଲ। ଆମ ଘୋଡ଼ାକୁ ଧରିକି ନଚେଇବେ ଆଉ ବନ୍ଦନା ଫନ୍ଦନା ଗାଁ ଲୋକ ପଡ଼ିବେ। ମେନ୍ ତ ବାପା ଆଗରେ ଅଛନ୍ତି। ଆଉ ହରି ବୋଲ। ଚିତ୍ତ ନାଇଁ ନଚେଇବେ ଆମର ଗାଁର ଯୁବକ ଭାଇ ଜଣେ। ହରି ବୋଲ। ହରି ବୋଲ। ବାପା ପୁରା ଆଗରେ ଅଛନ୍ତି। ଆଉ ହଉ ଗାଡ଼ା ହଉ। ହରି।
ଭଲ କରୁଥାଉ ଖେଳି, ଭଲ କରୁଥାଉ ଖେଳି।
ଆମର ଚିତ୍ତ ନାଇଙ୍କ ଦେହ କଣ ହେଇଗଲା, ଆଉ ବାବୁନାଦା ଯାଇ ବସିଲେ। ହଁ।
କୁଞ୍ଜ ବିହାରୀ କୁମା, କୁଞ୍ଜ ବିହାରୀ ପାରାଦୀପେ ପାରେଶ୍ୱର।
ଚାଲ, ତମେ ଆଗକୁ ଚାଲ।
କଳି ଯୁଗରେ ବନ୍ଦନା ପଡୁଛି ମା, ବନ୍ଦନା ପଡୁଛି, ରଖିବୁ ଘଣ୍ଟ ଘଡେଇ। ଦେବୀ ହୋଇ ମାଡ଼ି ବସୁ ପଥର ଚକୁଳି ମା, ପଥର ଚକୁଳି, ତିନି ବେଳେ ପୂଜା ପାଉ ମନ୍ଦାର ପାଖୁଡ଼ି।
ଦେଖ, ଆମର କାର୍ତ୍ତିକ ବି ବସିକି ତା ଦେହରେ ନଚିବା ପାଇଁ ବାହାରିଗଲାଣି। ଭଗବାନ ତାର ମଙ୍ଗଳ କରନ୍ତୁ। ସେ ଡରିନି, ଭାବି ପାରନ୍ତୁ ଆଜିକାଲି ପିଲା ଏସବୁରେ ଆମ ପରମ୍ପରାକୁ ବଞ୍ଚାଇ ରଖିବ କାର୍ତ୍ତିକ ଆଗକୁ। ଆଉ ହରି ବୋଲ, ହରି ବୋଲ ବା ମାନିବାକୁ ପଡିବ।
ମାଲ ଅଭୟାର ସୁତ, ମାଲ ଅଭୟାର ସୁତ, ତୋତେ ନତ ଉଠି ମାଲ ଜାନି ବାଳୁ।
ହରି ବୋଲ। ଦେହ କେତେ ନଚେଇବ, ତା ଦେହ କଣ ହେଇଗଲା ବୋଲି ବାହାରି ଆସିଲା। ଛୋଟ ଛୁଆଟା ଆଉ କେତେ ନଚେଇବ? ଆମ ଶିଲାଦା ପଶିଲେ। ଶିଲାଦା ବର୍ତ୍ତମାନ ଆସି ମା ଆମ ଗ୍ରାମ ଦେବତୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଭିତରକୁ ଆସିବେ। ବର୍ତ୍ତମାନ ଆସି ମା ପହଞ୍ଚି ଯାଇଛନ୍ତି ଆମ ଗ୍ରାମ ଦେବତୀଙ୍କ ପାଖରେ। ଏଇଠି ରହିବେ, ତାପରେ ଫଙ୍କସନ୍ ଯେବେ ହବ ସେଠିକି ଯିବେ, ପହଞ୍ଚିବେ। ଦେଖିଦିଅନ୍ତୁ ମା ଆମ ଗ୍ରାମ ଦେବତୀଙ୍କୁ। ଦି ଭଉଣୀ କହିବାକୁ ଗଲେ। ବସ।
ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି ଆଉ ଟାୟାର୍ଡ଼ ବି ସବୁ ହେଇଯାଇଛି। ଫଙ୍କସନ୍ ବଗେରା ଥିଲା ଆଉ ଘୋଡ଼ା ତ ନଚା ହେଲା ଦେଖିଲେ, ଘୋଡ଼ା ପୂଜା ହେଲା, ମଣ୍ଡା ହେଲା, କେମିତି କ'ଣ ଦେଖିଲେ। ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟି। ଆଉ ମା ବାସୁଲେଇ ଅଛି ଆମର ଘୋଡ଼ା ନାଚ ଫଙ୍କସନ୍ 6 ଦିନ ଅଛି। ବହୁତ କିଛି ମୀନା ବଜାର ଆୟୋଜନ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ଷ୍ଟପ୍ କରିବା ରହୁଛି। ତବ ତକ କେ ଟାଟା, ବାଏ ବାଏ।